ପିକେଟିଂ ବନାମ ଲଟକା। ପିକେଟିଂ କରିଛି ବିଜେଡି। ଏଟିଏମ୍ରେ କ୍ୟାସ୍ ନଥିବାକୁ ନେଇ ବିଜେଡିର କର୍ମୀମାନେ, ନେତାମାନେ ପିକେଟିଂ କରିଥିବା ବେଳେ ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସାମ୍ନାରେ ଏପଟେ ଲଟକା ଜାରି କରିଛି ବିଜେପି। ବିଭିନ୍ନ ସମସ୍ୟାକୁ ନେଇକି ରାଜ୍ୟ ସରକାର ବିଫଳ ହୋଇଛନ୍ତି। ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଏସବୁ କଥାକୁ ନେଇ ଲଟକା ଜାରି କରିଛି ବିଜେପି। ଆଜି ଉଭୟ ଦଳ ମଧ୍ୟରେ ଏଭଳି କଥା ଦେଖିବାକୁ ମିଳିଛି ଏବଂ ସେପଟେ କଂଗ୍ରେସ ମଧ୍ୟ ଗୃହକୁ ଅଚଳ କରିଛି ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ପ୍ରତିବାଦରେ। ଆସନ୍ତୁ ଶୁଣିବା ଏନେଇ କଣ ରହିଛି ପ୍ରତିକ୍ରିୟା।
ସରକାର ଆସିଲେ, ଅନେକ ସରକାର ଗଲେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ ଯେ ଟଙ୍କାର ଅଭାବ। ଏ କଥା ଆମେ କେବେ ଜାଣିନଥିଲୁ। ସେ ଭାରତ ବର୍ଷରେ କେତେବେଳେ ରହୁଛନ୍ତି ଯେ ସେ ଜାଣିବେ?
ସାରା ରାଜ୍ୟରେ
ସେ ସବୁବେଳେ ଭଲ ଭଲ ଡ୍ରେସ୍ ପିନ୍ଧି ବିଦେଶ ବୁଲିଲେ।
2 ଘଣ୍ଟା ପାଇଁ ଆଜି ଆମେ ପିକେଟିଂ ଆରମ୍ଭ କରୁଛୁ
ଲୋକଙ୍କର ଅବସ୍ଥା ଏଠି ଖରାପ ହେଲାଣି। ଯୋଉ ମିନିମମଟା, ଯୋଉଟା ଆମର ହକ୍ ଅଛି, ଯୋଉମାନେ ନିଜ ଟଙ୍କା ଅର୍ଜିତ ଧନ ରଖିଛନ୍ତି ବ୍ୟାଙ୍କରେ, ନିଜ ସଞ୍ଚିତ ଧନ ରଖିଛନ୍ତି, ଅସୁବିଧା ବେଳେ ଗଲେ ବ୍ୟାଙ୍କରେ ପଇସା ମିଳୁନି।
ଏବଂ ଆଜି ରିଜର୍ଭ ବ୍ୟାଙ୍କ ଆଗରେ ଏବଂ ଭୁବନେଶ୍ୱର ବିଭିନ୍ନ
ଗୋଟେ ଲୋକ ପରିଶ୍ରମ କରି ବ୍ୟାଙ୍କରେ ପଇସା ରଖିଛି, ସେ ଯଦି ବାହାର କରିପାରୁନି, ତାଠୁ ବଡ଼ ଦୁର୍ଭାଗ୍ୟ ଆଉ କେବେ ନାହିଁ।
ଏଇଥିପାଇଁ ଚାଲିଛି।
ଏ ସରକାର ବେଶୀ ଦିନ ତିଷ୍ଠିବ ନାହିଁ, ସ୍ୱାଭାବିକ।
ଭାରତ ସରକାର ଭାରତ ବର୍ଷର ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି।
ଦେଖନ୍ତୁ, ଏ ସରକାର, କେନ୍ଦ୍ର ସରକାର ହଉଛନ୍ତି ବଳାତ୍କାରୀ, ହତ୍ୟାକାରୀ, ଅପରିଣାମଦର୍ଶୀ ସରକାର। ଆଜି ପର୍ଯ୍ୟନ୍ତ ଦେଶ ପାଇଁ ସେ ଯାହା ବି ପ୍ଲାନ୍ସ କରିଛନ୍ତି, ସେଟା ଦେଶର ବିରୁଦ୍ଧରେ ଯାଇଛି, ଫଲ୍ଟି ପ୍ରୋଗ୍ରାମ ହେଇକି ଯାଇଛି।
ଆଜି ଏଟିଏମ୍ ରେ ସମ୍ପୂର୍ଣ୍ଣ ଭାବରେ ଟଙ୍କା ଗାୟବ।
ଡିମନିଟାଇଜେସନ ପରେ ଲୋକ ଠିକ ସେ ଛିଡା ହେଇପାରୁନାହାନ୍ତି।
2000 ଟଙ୍କିଆ ନୋଟ
ତାପରେ ନୋ ଟ୍ୟାଗ, ନୋ କ୍ୟାଶର ଟ୍ୟାଗ ଝୁଲେଇ ଦେଇଛନ୍ତି ଏଟିଏମ୍ ସାମ୍ନାରେ।
ବ୍ୟାଙ୍କରେ ଆଉ ଏଟିଏମ୍ ରେ ନାହିଁ।
କହିଲେ ଡିମନିଟାଇଜେସନ ପରେ ସବୁ ଧନ
70,000 କୋଟି ଟଙ୍କା
ବ୍ଲାକ୍ ମନି ହ୍ୱାଇଟ୍ରେ କନଭର୍ଟ ହବ, ବାହାରୁ ବ୍ଲାକ୍ ମନି ଆସିବ।
ବର୍ତ୍ତମାନ ଷ୍ଟେଟ ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେଣି।
ଯଦି ଏତେ ସରପ୍ଲସ୍ ମନି ଆସିଲା, ତାହେଲେ ସେ ପଇସା ଗଲା।
ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ, ଏପଟେ ବିଜେଡିର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଏଟିଏମ୍ରେ କ୍ୟାସ୍ ନାହିଁ, ସେପଟେ ବିଜେପିର ଲଟକା, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତକୁ ନେଇ ଏ ଉଭୟ ଦଳର ଏଭଳି ରଣନୀତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଥା ତ ସ୍ପଷ୍ଟ ଅଛି ଯେ ଯିଏ ଯାହା କାର୍ଯ୍ୟକ୍ରମ ଏବେ କରୁଛନ୍ତି, ସମସ୍ତଙ୍କ ମୁଣ୍ଡରେ ବର୍ତ୍ତମାନ ନିର୍ବାଚନୀ ଚିନ୍ତା ଅଛି। କାରଣ ଆଉ 2-4 ମାସ ପରେ ସେପ୍ଟେମ୍ବରରୁ ଆରମ୍ଭ ହେଇଯିବ ଯୋଉ ଏନ୍ଏସି ଆଉ ମ୍ୟୁନିସିପାଲିଟି ନିର୍ବାଚନ ପ୍ରକ୍ରିୟା। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଲଟକା ଲଗେଇବା କଥା କହୁଛି, କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ସେମାନେ ଲୋକଙ୍କ ପାଖକୁ ନେବା ପାଇଁ ଚାହୁଁଛନ୍ତି।
ଓକେ।
ଡ୍ରିଙ୍କିଂ ୱାଟର ଅସୁବିଧା ହେଲା କିମ୍ବା ଇଲେକ୍ଟ୍ରିସିଟି ଯୋଉ ପାୱାର କଟର ପ୍ରୋବ୍ଲେମ ହେଲା କିମ୍ବା ଡ୍ରେନେଜ ପ୍ରୋବ୍ଲେମ ହେଲା, ଏସବୁ ସ୍ଥାନୀୟ ସମସ୍ୟାକୁ ସେମାନେ ଯୋଉ ଲଟକା ଲଗାଉଛନ୍ତି, ସେ ଲଟକାରେ ସେମାନେ ସେଇ କଥା ହିଁ ଦର୍ଶାଉଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି।
ଓକେ।
ଅନ୍ୟପକ୍ଷରେ ବିଜୁ ଜନତା ଦଳର ଯଦି ଦେଖିବେ, ଯେହେତୁ କେନ୍ଦ୍ର ବିରୋଧୀ ନାରା ହଉଛି ଗୋଟେ ପେଟ୍ ସବଜେକ୍ଟ ବିଜେଡି ପାଇଁ, କାରଣ କେନ୍ଦ୍ର ବିରୋଧରେ ନାରା ଦେଇକି ସେମାନେ ତାଙ୍କର ଦଳୀୟ କର୍ମୀକୁ ଏନର୍ଜାଇଜ କରିବା ହଉ କିମ୍ବା ସଂଗଠିତ କରିବା ପାଇଁ ସେ ସବୁ କାର୍ଯ୍ୟକ୍ରମ କରନ୍ତି। ତେଣୁ ଏବେ ଯୋଉ ଏଟିଏମ୍ ପ୍ରସଙ୍ଗ ସେମାନେ ଉଠାଉଛନ୍ତି, ଯଦି ବା ଏଟିଏମ୍ ର ସମସ୍ୟା ଏକ ପ୍ରକାର ସମାଧାନ ହେଇଗଲାଣି, କିନ୍ତୁ ତାପରେ ମଧ୍ୟ ଏଇ ସମସ୍ୟାକୁ ସେମାନେ ଲୋକଙ୍କ ପାଖକୁ ନଉଛନ୍ତି ଏବଂ ତାକୁ ସେମାନେ ବିମୁଦ୍ରୀକରଣ ସହିତ ଯୋଡୁଛନ୍ତି। ବିମୁଦ୍ରୀକରଣ ବେଳେ ଯେମିତି ଶତାଧିକ ବା ହଜାର ହଜାର ଲୋକ ପ୍ରତି ଏଟିଏମ୍ ଆଗରେ ଲମ୍ବା ଲାଇନ ନେଇକି ଘଣ୍ଟା ଘଣ୍ଟା ଠିଆ ହୁଅନ୍ତି, ଏବେ ସେଇଭଳି ସ୍ଥିତି ଉପୁଜୁଛି ବୋଲି ସେମାନେ ଲୋକଙ୍କୁ ବୁଝାଇବା ପାଇଁ ଚାହୁଁଛନ୍ତି ଏବଂ ଏହା ଆର୍ଥିକ ପରିଚାଳନା କରିବାରେ କେନ୍ଦ୍ର ସରକାର ଫେଲ ବୋଲି ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛି ବିଜେଡି। ତେଣୁ ଏ ସବୁ କାର୍ଯ୍ୟକ୍ରମ ବାସ୍ତବରେ
ସୁକାନ୍ତ, ଆମେ ଗୋଟେ କଥା କହିପାରିବା କି ଉଭୟ ଦଳ ଏଭଳି କରି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ଯେ ଏମାନେ କେବଳ ରାଜନୀତି ହିଁ କରୁଛନ୍ତି, ଲୋକଙ୍କର ସମସ୍ୟା କିଭଳି ସମାଧାନ ହୋଇପାରିବ, କାରଣ ଉଭୟ ଦଳ ଉଭୟଙ୍କର କୋଉଠି ଡିମେରିଟ୍ସ ରହିଛି ତା ସମସ୍ତଙ୍କ ସାମ୍ନାକୁ ଦେଖାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତି ଦଳ ଅନ୍ୟ ଦଳ ପ୍ରତି ଆକ୍ଷେପ କରିବା ବା କାଦୁଅ ଫିଙ୍ଗିବା ଏଇଟା ସ୍ୱାଭାବିକ କଥା ଅଛି। କିନ୍ତୁ ଭୋଟର ଯୋଉମାନେ ରିଅଲ ଭୋଟର, ସେମାନେ ହିଁ ଆକୁ ଦେଖିବା ଦରକାର ଯେ କୋଉ ଦଳ ଠିକ କରୁଛି ବା କୋଉ ଦଳ ଠିକ କାମ କରୁନାହିଁ, ଆଉ ଆକର୍ଡିଂଲି ସେମାନେ ସେମାନଙ୍କର ଯୋଉ ଭୋଟ ଦାନ ବେଳେ ତାଙ୍କର ମତ ସାବ୍ୟସ୍ତ କରନ୍ତି ବା କରିବେ ମଧ୍ୟ। ତେଣୁ ରାଜନୈତିକ ଦଳ ହିସାବରେ ସେମାନେ ସେମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ବିଜେଡି ବିଜେପି ହଉ ବା କଂଗ୍ରେସ ହଉ। କିନ୍ତୁ ଭୋଟର ମଧ୍ୟ କିଛି ସଚେତନ, କମ ସଚେତନ ନୁହନ୍ତି, ସେମାନେ ମଧ୍ୟ ବହୁତ ଆୱେର ଅଛନ୍ତି ଏବଂ ପଲିଟିକାଲ ପାର୍ଟି ମାନଙ୍କର କୋଉ ଇସ୍ୟୁରେ ସେମାନେ ବାସ୍ତବରେ କେତେ ବାଟ ସେମାନେ ଯିବା ଦରକାର, ତାକୁ ମଧ୍ୟ ପବ୍ଲିକ ଜଜ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ତାର ରିଫ୍ଲେକ୍ସନ ଦେଖିବାକୁ ମିଳିପାରେ ନିର୍ବାଚନ ପରେ।
ଓକେ, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ଯେଭଳି ସୂଚନା ଦେଉଥିଲେ ଯେ ଯେଭଳି ଭାବେ ବିଜେଡି ଏବଂ ବିଜେପି ଆଜି ଭିନ୍ନ ଭିନ୍ନ ରଣନୀତି ଆପଣାଇଛନ୍ତି, ଏଟିଏମ୍ରେ କ୍ୟାସ୍ ନାହିଁ ସେଥିପାଇଁ ବିଜେଡି ଆଜି 2 ଘଣ୍ଟିଆ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମୁଖରେ। ସାରା ରାଜ୍ୟରେ ଏ ପ୍ରତିବାଦ କରାଯାଇଥିଲା ଶାନ୍ତିପୂର୍ଣ୍ଣ ଭାବେ ଏବଂ ବିଜେପି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଲଟକା ଜାରି କରିଛି। ଇଏ ଗୋଟେ ଅଭିନବ ପ୍ରତିବାଦ କରିଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପକ୍ଷରୁ ପାନୀୟ।
ଜଳ ସମସ୍ୟା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତକୁ ନେଇ ଏହି ଲଟକା ଜାରି କରିଛି ବିଜେପି। କିନ୍ତୁ ବିଜେଡି ଏହାକୁ ସମାଲୋଚନା କରିଛି। ବିଜେପିର ଏହା ନାଟକବାଜି, ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ଏଥିରେ ଈର୍ଷାନୃତ୍ୟ ହୋଇ ବିଜେପି ଏଭଳି କରୁଥିବା ବିଜେଡି କହିଛି। ଏଟିଏମ୍ରେ ଅଚଳାବସ୍ଥା ନେଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ 2 ଘଣ୍ଟିଆ ଧାରଣା ଆଜି ଦେଇଥିଲା ବିଜେଡି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ବିଜେଡି ଦୋଷ ଦେଇଥିବା ବେଳେ କାଉଣ୍ଟର କରିଛି ଏହାକୁ ବିଜେପି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରସଙ୍ଗ କରି 113ଟି ପୌର ବିଜ୍ଞାପିତ ପରିଷଦ ଅଞ୍ଚଳରେ ବିଜେପି ଲଟକା ଲଗାଇଛି। କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି, ଯେହେତୁ ଏଟିଏମ୍ରେ କ୍ୟାସ୍ ନାହିଁ ଏବଂ ଏଭଳି ଅଚଳାବସ୍ଥା ସାରା ଦେଶରେ ପ୍ରାୟ ଅନେକ ସ୍ଥାନରେ ଜାରି ରହିଛି। ଏଟିଏମ୍ରେ କ୍ୟାସ୍ ନାହିଁ, କିନ୍ତୁ କାହିଁକି କ୍ୟାସ୍ ନାହିଁ, ଯେ କ'ଣ ଅସୁବିଧା ରହିଛି, ସେ ନେଇ କେହି ବି କୌଣସି ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏ ପ୍ରତିବାଦ କରିଥିଲା ବିଜେଡି ଏବଂ ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ କିଭଳି କରିଛନ୍ତି ଏବଂ କିଭଳି ଭାବେ ଅନେକ ସମସ୍ୟା ସୃଷ୍ଟି ହୋଇଛି, ତାକୁ ନେଇକି ବିଜେପି ଆଜି ଲଟକା ଜାରି କରିଛି। ଚିନ୍ମୟ ସାହୁ ରହିଛନ୍ତି ବିଜେଡିର ଯୁବ ନେତା, ବର୍ତ୍ତମାନ ମୋ ସହିତ ଫୋନଲାଇନରେ। ଚିନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ଆଜି ଆପଣମାନେ ଏଟିଏମ୍ ଆଗରେ ବସିଲେ, ଏଥିପାଇଁ କେବଳ କେନ୍ଦ୍ର ସରକାର ହିଁ ଦାୟୀ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, କେବଳ ଆତ୍ମପ୍ରଚାର ପାଇଁ ନଭେମ୍ବର 8, 2016ରେ ଯୋଉ ବିମୁଦ୍ରୀକରଣ ନିଷ୍ପତ୍ତି ନେଲେ ଏବଂ ଇକୋନୋମିକୁ ଆଜି ଆଇସିୟୁ ଭିତରେ ରଖିଦେଇଛନ୍ତି, ତାର ଯୋଉ ଅନେକ ପରିଣାମ ରହିଛି, ତା ଭିତରୁ ଗୋଟିଏ ହଉଛି ଯୋଉ ଏଟିଏମ ରେ କ୍ୟାଶ କ୍ରଞ୍ଚ। ଆଜି ଇଏ ଗୋଟେ ଇକୋନୋମିକ ଏମର୍ଜେନ୍ସି, ଫାଇନାନ୍ସିଆଲ ଏମର୍ଜେନ୍ସି ଭାରତ ବର୍ଷରେ ଚାଲିଛି, ଫାଇନାନ୍ସିଆଲ ଏମର୍ଜେନ୍ସି ପରିସ୍ଥିତି ଏବଂ ଆଜି ରୋଜଗାର ନାହିଁ, ଆଜି ଚାକିରି ନାହିଁ, ଆଜି କ୍ୟାଶ ମଧ୍ୟ ନାହିଁ। କହିଥିଲେ 50 ଦିନ, କହିଥିଲେ 50 ଦିନ ମତେ ସମୟ ଦିଅ, ମୁଁ ଦେଶରେ ଅର୍ଥନୈତିକ ସ୍ଥିତିକୁ ସୁଧୁରି ଦେବି। ଦେଢ ବର୍ଷ ହେଇଗଲାଣି। ସେତେବେଳେ କ୍ୟାଶ ନଥିଲା ଏଟିଏମ ରେ, ଆଜି ମଧ୍ୟ କ୍ୟାଶ ନାହିଁ। 50 ଦିନ କଣ, ଦେଢ ବର୍ଷ ହେଇଗଲାଣି। ଆମର ଆଜି ଦାବି, ମୋରାଲ ରେସ୍ପନ୍ସିବିଲିଟି ନେଇକିନା Prime Minister should step down immediately ଆଉ ଫ୍ରେଶ ମ୍ୟାଣ୍ଡେଟ୍ ପାଇଁ ଯାଆନ୍ତୁ। ସବୁଠି ମିଛ।
Okay.
He did not kill terrorism. Demonetization did not kill terrorism. Demonetization did not kill the fake currency. Demonetization did not kill corruption.
Okay.
But it has certainly killed economy.
Okay.
ଇକୋନୋମିକୁ ଆଜି ମାରି ଦିଆଯାଇଛି ଏବଂ ଡକ୍ଟର ଜେଟଲି ଯୋଉ ଔଷଧ ସବୁ ଦଉଛନ୍ତି, ଇକୋନୋମି ଔଷଧ, ସିଏ ଆଉ କାମ କରୁନି।
ନିହାତି ନିହାତି ରୂପେ ଇଏ ଗୋଟେ ଅଚଳାବସ୍ଥା ଏଟିଏମ୍ରେ ଦେଖିବାକୁ ମିଳିଛି, ଯାହାକୁ ନେଇକି ଆଜି ବିଜେଡି ଶାନ୍ତିପୂର୍ଣ୍ଣ ଭାବେ 2 ଘଣ୍ଟା ପ୍ରତିବାଦ କରିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମୁଖରେ ଏବଂ କିଭଳି ଭାବେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଏହାକୁ ମ୍ୟାନେଜ କରିବାରେ, ତାହା ସମସ୍ତଙ୍କ ସାମ୍ନାକୁ ଆଣି।
ସେଥିପାଇଁ ଲୋକ।